ହୁଁ। ମୋ ଝିଅ ମୋତେ ମେକଅପ୍ କରିଦେଉଛି।
ବୁଧବାର କହିଲା ସେ ଆଇଲେ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel ଘଡ଼େ ସୋନାଲିକା।
କହିନାହାନ୍ତି।
ତ ଆଜି ମୁଁ ମୋର ମେକଅପ୍ ଭିଡ଼ିଓ ଆଣିଛି, ମାନେ ମୁଁ ବାହାଘର ଫଙ୍କସନ୍ ମାନେ ଏମିତି ଯେଉଁ ଯାଏ ମେକଅପ୍ କେମିତି ନିଏ।
କହିବ ଇଚ୍ଛା ହଉନି ତାର ତାକୁ ଝିଅର ଫଟୋ ଦେଖେଇଲେ ଝିଅର ହେଲା।
ତ ଏଇଠି ମାମା ବସିଛି, ତ ସେଇ ଭିଡ଼ିଓ ଆଜି ଆଣିଛି। ତ ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାମା ଟିକେ ହାଇ କରିଦେଲୁ। ଏ ଦେଖ ଟିକେ, ହାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି।
ହଁ, ମୁଁ ତ ଦେଖିଛି ଆଉ।
ତ ଆଜି ଖାଲି ଭାବିଥିଲି ମୁଁ ମୋର ମେକଅପ୍ ଭିଡ଼ିଓ ଖାଲି ଆଣିବି ବୋଲି।
ହଁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆରେ ତାଙ୍କ ଘରେ, ଆରେ ତାଙ୍କ
ଶୁଣ ମାମା, ଏଇଟା ଇଏ ଖାଲି ସେଥିପାଇଁ ଏଇଠି ବସିଛି।
କେତେ ଛାଡ଼ିଛି ଯେ ପୁଣି ତାଙ୍କ ମନ ହିଁ ନାହିଁ, ପୁଣି କେତେ ଛାଡ଼ିଲେ ମୁଁ କଣ କରିବି?
ଶୁଣ, ଏଇଟା ଧରିଥା, ଖାଲି ଏଇଟା ଧରିଥା। ଶୁଣ, ରାବିଟ୍ ଧରିଥା, ଏଇଟା ଧରିଥା, ଏଇଟା ଧରିଥା।
ତା
ଇଏ ମୋତେ ଲାଗୁଛି ଆଜି କିଛି କରେଇଦବନି। ତ ଫାଷ୍ଟ ମୁଁ ମଇଶ୍ଚରାଇଜର ଲଗେଇବା।
ଆଉ ତା ମା ଯଦି ଦଉନି, ଆଉ ତା ମା ଚେହେରା ପୁଣି ଦେଖିଦେବେ।
ଫାଷ୍ଟ ମଇଶ୍ଚରାଇଜର ଲଗେଇବା।
ତା ମା ତ ଆଜି ଫୋନ କଲା, କହିଲା କଣ କହୁଥିଲେ ଗୋ? ମୁଁ କହିଲି କାଇଁ ଗୋ, ତମ ପୁଅର ଫଟୋଟା ଗୋଟେ ପଠେଇବ ବୋଲି। ହେଟା ଆଜି ପୁଣି ଏ ଗାଡ଼ିରେ ଥାଇକିରି ପୁଣି ଫଟୋ ପଠେଇଲି। ଆଉ ପୁଣି ମୁଇଁ ଜାଣିଛି ସେ ଫେସବୁକ୍ ସେ ୟୁଟ୍ୟୁବରେ ତାକୁ ବାହାର କରିଦଉଛି।
ତାକୁ ଏମିତି ଭଲ ଭାବରେ ଟିକେ ମସାଜ କରିଦେବା। ସିଏ ବି ମାନେ ସେମିତି କରୁଛି।
ହଁ, ନାଇଁ, ମୁଇଁ ଏକା କହିଯିବି ନା କହି ପଠେଇଲି ତ ପଚାରିବ ପଚାରିବ ନା ଯେ କାଲିକି ତ ଯିବେ ବାହାଘର ନା, କାଲି 6 ତାରିଖରେ ବାହାଘର ଅଛି।
ହୁଁ। ମୋ ଝିଅ ମୋତେ ମେକଅପ୍ କରିଦେଉଛି।
ବୁଧବାର କହିଲା ସେ ଆଇଲେ ବରାତି ଯିବ ନା। ତା ବୋହୂ ବାହାଘର ଦିନ ଯିବେ ଆଉ ଏମାନେ ଆଉ
ମାମା ରହ, ରଖ ଏଇଠି।
କାଲି 6 କି 5।
ତ ମସାଜ ହେଇଗଲା। ମୋତେ ପିମ୍ପଲ୍ ଟିକେ ହେଇଯାଇଛି।
ହଁ, ଏମାନେ ଯିବେ। ସିଏ ସୋନୁ ଆଇବ 6 ତାରିଖରେ।
ନାଇଁ ମାମା, ଏଇଟା ଛୁନି ଛୁନି।
ସେ ଦୁଇଟି କରିକିରି ଆଇବ, ଦୁଇଟି କରିକିରି ଆଇବ। ରବିବାର ଦିନ
ତ ଠିକ ଭାବରେ ସେଟ୍ ହେଇଗଲା।
ଦୁଇଟି କରିକିରି ଆଇବ।
ନାଇଁ ମାମା, ଛୁନା ଛୁନା। ଦେନ୍ ଫାଉଣ୍ଡେସନ୍ ଲଗେଇବା।
ଆମକୁ 5000 ଟଙ୍କା ଦଉଛି, ତାପରେ ସେ ଆଣିବ ବୋଲି କହିଥିଲା ଯେ ଇଏ ନାଇଁ କଲା,
ତ ମୋତେ ବେଶୀ ଲାକ୍ମେ ଉପରେ ବେଶୀ ଜିନିଷ ଭଲ ଲାଗେ।
କହିଲା ପୁଣି ଆଣିଲେ ବାସନ କୁସନ ଟିକେ ମାରିକିରି ତାପରେ ଖାଇ ଖୁଆକି ଯାଉ।
ମାମା ଦିଅ। ନାହିଁ କରୁଛି ଲୋ।
ଆଉ ରୀମା କାଇଲ ଆଜି ଫୋନ କରିଥିଲା।
ତ ମିରର ଦେଖି ଦେଖି କରୁଛି, ମୋତେ ସେମିତି ମାନେ ଦିଶୁନି ଜମାରୁ।
ସେଇଟା କହିଲା ଚିଲିରି ବୁଢୀ ଆଇସାରିଲାଣି। ତା ମନ ରହୁନି। କହିଲା ତୁଷପାରେ ଗୋଟେ ପିଲା ଗପା ଗଲା ଯେ ହେ ମତେ 1:30 ବେଳକୁ ଫୋନ କଲେ। କହିଲା ସତରେ କି ମିଛରେ ମୁଇଁ ବି ଜାଣିନି। ଆଉ ହଁ, ହେଇଥିବ। ଆଉ
ତ ଖାଲି ସେଟ୍ କରିଦେଲା ଦେଲ ମାମା।
କହୁଥିଲା ଆଉ
ତ ମୋତେ ଏଥିରେ କମ୍ଫର୍ଟେବଲ୍ ଲାଗୁନି, ତ ମୁଁ ହାତରେ ସେଟ୍ କରିଦେଉଛି।
ସେ କହୁଥିଲା ଆଉ କହିଲା ବଡ଼ ବାପା ଗଲା ବେଳକୁ ପୁଣି ଆଇବେ।
ତ ଆପଣମାନେ ପ୍ରାଇମର୍ ବି ମାନେ ୟୁଜ୍ କରିକି ଲଗେଇ ପାରିବେ। ମୁଁ ତ ମଇଶ୍ଚରାଇଜର୍ ଖାଲି ଲଗେଇଲି।
କି ସେ ବୁଢ଼ା ହେଇକିରି, ହଁ, ତାରି ପୁଅ ତରା ସେ ବାହା ହଉଛି, ତରା ସେ ବାହା ହଉଛି ଯେ ଆମ ଜାତିର ନା ଆଉ। ନାଇଁ, ଭଲ ଘର ଦେଇ ଉପରେ ଘରେ
ତ କାନ ସାଇଡ଼୍ରେ ବି ଆପଣମାନେ ଲଗେଇବେ, କାରଣ ମୁହଁଟା ତ ମେକଅପ୍ରେ କଭର୍ ହେଇଯିବ, କିନ୍ତୁ କାନରେ ଯଦି ମେକଅପ୍ ଦେଇନଥିବା ବୋଲେ ସେ କଳା କଳା ଦେଖାଯିବ।
ବାହାଘର ଆଇବ। କହିଲା ସୁଜି
ହଁ ମାମା, ଏଠି ବସିଥା।
କହିଲା ଝିଅ ତୁମେ କୁଆଡ଼େ ଟିକେ ବୁଲେଇ ନଉଛ? ମୁଁ କହିଲି ହଁ, ଯାଅ ବାହାରକୁ ଯାଅ, କୁଆଡ଼େ ବୁଲି ବୁଲାକିରି ଆସ। କହିଲା ଯିବା। କହିଲା ତମ ପୁତୁରା ତ ଖାଲି।
ତ ଫାଉଣ୍ଡେସନ୍ ଲଗେଇ ସାରିଲି। ତ ଏବେ ଲଗେଇବା ପାଉଡ଼ର।
ତ ସେଟ୍ ହେଇଗଲା। ତ ଖାଲି I makeup କରିବା ଏବେ। ତ ଆପଣମାନେ ବି ଶାଢ଼ୀ କଲର୍ ଦେଇପାରିବେ। ତ ମୁଁ ଶାଢ଼ୀ କଲର୍ ହିଁ ନେବି, ମୋ ପାଖରେ କଲର୍ ନାହିଁ ସେମିତି। ତ ମୁଁ ଯେଉଁଟା ହେଲେ ବି ନେଇଯାଉଛି। ତ ଆପଣମାନେ ଯେ ଆଜ୍ଞା। ତାପରେ ଆଇଲାଇନର୍ ଲଗେଇବା ଡାଜଲରର ଏଟା। ଏଇ ସାଇଡ଼ଟା ବି ସେମିତି ଲଗେଇଦେବା। ତ ଆଇଲାଇନର୍ ଲାଗିଗଲା, ଏବେ ମସ୍କରା ଲଗେଇବା। ତ ମସ୍କରାଟା ଲଗେଇଲେ ଆଇସାଡ଼ୋ ନ ଲଗେଇଲେ ବି ଚଳିବ। ତ ମୋ ମତରେ ତ ଆଇସାଡ଼ୋ ଲଗେଇଲେ ଟିକେ ଭଲ ଦେଖାଯାଏ ବି। ଝିଅ ସେପଟେ କାନ୍ଦିଲାଣି। ସେଟ୍ ହେଇଗଲା। ଦେନ୍ ହାଇଲାଇଟର୍ ଏବେ ୟୁଜ୍ କରିବା। ତ ନାକଟା ଟିକେ ସିଧା ଦେଖାଯିବା ପାଇଁ। ଓଲୋ ଓଲୋ। ତ ଗାଲରେ ଟିକେ ଲଗେଇଦେବା, ଆଉ ଏଇଠି ସିନ୍ଥି ଉପରେ ଟିକେ ଲଗେଇଦେବା, ଆଉ ଦେନ୍ ଏଇଠି ଲଗେଇଦେବା। ମୋ ପାଖରେ ବ୍ରସ୍ ଅଛି, କିନ୍ତୁ ମୋତେ ବ୍ରସ୍ରେ ଲଗେଇଲେ ମୋତେ ସେତେ ଭଲ ଲାଗେନି, ତ ମୁଁ ହାତରେ ୟୁଜ୍ କରେ। ତାପରେ କଜଲ ଲଗେଇବା।
ତ କହିବି
ଗଜଲ ଲାଗିଗଲା। ତାପରେ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଲିପଷ୍ଟିକ୍। ଲିପଷ୍ଟିକ୍ ବିନା ସବୁ ଅଧୁରା।
ଚାପିଦେଲା କୋଉଠି?
ଲିପଷ୍ଟିକ୍ ଲଗେଇବା।
ଚାପିଦେଲା।
ଲିପଷ୍ଟିକ୍ ଲଗେଇଦେଲି। ତାପରେ ଆଇବ୍ରୋ କରିବା, କିନ୍ତୁ ମୁଁ ଆଇବ୍ରୋ କରେନି, ମୋତେ ସେତେ ଭଲ ଲାଗେନି କରିବା ପାଇଁ। ତ ସବୁ ତ ସରିଗଲା ମେକଅପ୍। ତ ମେନ୍ ଜିନିଷ ଅଛି ତ ନାରୀର ସୌନ୍ଦର୍ଯ୍ୟ ଭରେଇ ଦିଏ, ଯାହାକି ବିନ୍ଦି ଆଉ ତା ସିନ୍ଦୁର।
ଫୁଲେଇ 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 ଲୋ, ଖାଇବ ଫୁଲେଇ।
ତ ଲାଗିଗଲା। ଏବେ ଖାଲି ହେୟାର ଷ୍ଟାଇଲ୍ କରିବା। ତ ଚାଲନ୍ତୁ ହେୟାର ଷ୍ଟାଇଲ୍ କରିବା। ତ ମୁଁ ମଝି ସିତାଳି କରିଦେଇଛି, ତ ଏବେ ଖାଲି ଖୁସା ପାରିବାର ଅଛି। ତ ଚାଲନ୍ତୁ। ଦେନ୍ ଖୁସା ହେଇଗଲା, ଏବେ ଖାଲି ଗଜରା ଲଗେଇବାରେ ଅଛି। ଗଜରା ଲଗେଇଦେବା ଏବେ। ତ ଏଇଟା ନକଲିଟା, ଅସଲି ନୁହଁ। ହେଇଗଲା ଏବେ। ବାସ୍, ଖାଲି ଚୁଟି ସାଇଡ଼ରୁ ଟିକେ ବାହାର କରିଦେବା। ଝିଅ ବି ସେପଟେ କହୁଛି। ତ ସାଇଡ଼ରୁ ଚୁଟି ବାହାର କରିଦେଲି। ତ ମୋର ଆଶା କି ଆପଣମାନଙ୍କୁ ମୋ ମେକଅପ୍ ଲୁକ୍ ଭଲ ଲାଗିଥିବ। ତ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ତ ମୁଁ ମେକଅପ୍ ଜିନିଷ ଉପରେ, ପ୍ରଡ଼କ୍ଟ ଉପରେ ମୁଁ ସେତିକି ବି ଜାଣିନି, ଯେତିକି ବି ଜାଣିଛି ଘରେ ରଖିଛି। ତ ଆପଣମାନେ ବି ସେମିତି ୟୁଜ୍ କରନ୍ତୁ। ତ ଆପଣମାନେ କମେଣ୍ଟରେ ଜଣାଇବେ ମୋ ମେକଅପ୍ ଲୁକ୍ କେମିତି ହେଇଛି, କେମିତି କ'ଣ ବନେଇଛି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି। ତ ଫାର୍ଷ୍ଟ ଟାଇମ୍ ବନେଇଛି, ତ ଆପଣମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ଦେଖେଇଛି ଭିଡ଼ିଓ। ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି କେମିତି କ'ଣ ବନେଇଛି। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପାଇବେ। ତ ଚାଲନ୍ତୁ, ଆଜି ପାଇଁ ତ ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।